ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ନବରଙ୍ଗପୁରସ୍ଥିତ ସାଇ କଲ୍ୟାଣ ମଣ୍ଡପ ପରିସରରେ ଅନ୍ତର୍ଜାତୀୟ ମାନବାଧିକାର ପରିଷଦର ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଶାଖା ସଭାପତି ସସ୍ମିତା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜାତୀୟ ପରିଷଦ ସମ୍ପାଦକ ନାସିତ ଆଫରୋଜ ଯୋଗ ଦେଇଥିଲେ।
8 वर्ष में इंटरनेशनल ह्यूमन राइट काउंसिल आज इस मुकाम पर
ମୁଖ୍ୟ ବକ୍ତା ଭାବେ କବି ନାରାୟଣ ପଣ୍ଡା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନିବେଦିତା ମହାନ୍ତି ଏବଂ ସମାଜସେବୀ ଲାୟନ୍ସ ଜଗନ୍ନାଥ ମହାପାତ୍ର ଯୋଗ ଦେଇଥିଲେ। ସାଧାରଣ ଲୋକଙ୍କ ଅଧିକାର ଓ ସୁରକ୍ଷା ଉପରେ ବକ୍ତାମାନେ ଆଲୋକପାତ କରିଥିଲେ।
ସହାୟତା ପାଇଁ ଆମ ଜାତୀୟ ଆନ୍ତର୍ଜାତିକ ମାନବାଧିକାର ସମିତି ଗଠିତ ହୋଇଛି, କିନ୍ତୁ ମୋ ମନରେ ଏହାର ପ୍ରଚାର ଓ ପ୍ରସାର ବହୁ ପରିମାଣରେ ଆମ ଗାଁ ଗହଳିରେ ସମସ୍ତଙ୍କ ମୁହଁରେ ହସ ଫୁଟାଇବା ଓ ତାର ସମୟ ଆସିଛି।
ଗରିବ ଆଦିବାସୀ ହରିଜନ ପିଲାମାନଙ୍କୁ ଦେବେ, ସେଟା କୌଣସି ସ୍କୁଲ ରାଜ୍ୟ ଜିଲ୍ଲା ପ୍ରଶାସନ ଲାଗୁ କରିପାରୁନାହିଁ। ମୁଁ ମାନ୍ୟବର ଏଇ ଯୋଉ ଅଧ୍ୟକ୍ଷ ମାନବ ଅଧିକାର କମିଟିକୁ ଅନୁରୋଧ କରୁଛି, ସେ ତାର ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଓଡ଼ିଶାରେ ଓଡ଼ିଶା ରାଜ୍ୟ ପାଇଁ ଆପଣମାନଙ୍କର ଆମେ ଭ୍ରୂଣ ହତ୍ୟାକୁ କିଭଳି ଭାବରେ ଆମର
ଲହୁଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ରାଇଟ୍ସ ଅଧିକାର।
ଜିଲ୍ଲା ଶାଖା ସଭାପତି ମଧୁସୂଦନ ସାହୁ, ସଦସ୍ୟ ସତୀଶ, ଶ୍ରୀଧର ପାତ୍ର, ସୁକାନ୍ତ ରଥ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଭା ଶେଷରେ ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.